ଚୌଦ୍ୱାର ପୌରପାଳିକା ଅଧୀନରେ ଥିବା ଓଟିଏମ୍ କଲୋନୀ ରାଧାମୋହନ ଛକଠାରୁ 8 ନମ୍ବର ଏବଂ 11 ନମ୍ବର ୱାର୍ଡ ମଧ୍ୟ ଦେଇ ଯାଇଥିବା ରାସ୍ତାଟିରେ ଲଗାଣ ବର୍ଷା ପରେ ଶୋଚନୀୟ ହୋଇଯାଇଛି। ଏହି ରାସ୍ତାରେ ପ୍ରାୟତଃ ଅନେକ ଲୋକ ସାଇକେଲ କିମ୍ବା ବାଇକ୍ରୁ ପଡ଼ି ଆହତ ହେଉଛନ୍ତି। ଚାରିଚକିଆ ଗାଡ଼ି ମଧ୍ୟ କାଦୁଅରେ ଫସି ରହୁଥିବା ଦେଖିବାକୁ ମିଳୁଛି। ମାତ୍ର ଏହି ରାସ୍ତାର ମରାମତି ପାଇଁ ରାଜନୈତିକ କିମ୍ବା ପ୍ରଶାସନ ତରଫରୁ କିଛି ଆନ୍ତରିକତା ଦେଖାଯାଉନାହିଁ। ଓଟିଏମ୍ ଜାଗା ଉପରେ କୋଟି କୋଟି ଟଙ୍କାର ଜଳ ଯୋଗାଣ କାମ ହୋଇପାରୁଥିବା ବେଳେ ରାସ୍ତା ଓ ଡ୍ରେନ୍ କାମ କ'ଣ ପାଇଁ ହୋଇପାରୁନି, ଏହା କଲୋନୀ ବାସୀଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏ ରୋଡ କାମ ହେଇପାରୁନି। ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ରୋଡ, ଆମର ଡ୍ରେନେଜ ସବୁ ଏ କାମ କିଛି ହେଇପାରୁନି। ସେଥିପାଇଁ ଆମେ
ଆମେ ଏଠି ରାସ୍ତାରେ କାମ ହେଇପାରୁନି ବୋଲି ଆମେ ଏକଜୁଟ ହେଇକିରି ସମସ୍ତଙ୍କୁ ଡକାଡକି କରିକିରି ଆମେ ଛିଡ଼ା ହେଇଛୁ ରାସ୍ତା କାମ କରିବା ପାଇଁ। ଆମର ଘରେ ପାଣି ଯେତେବେଳେ ବର୍ଷା ହେଉଛି ଘରେ ପାଣି ପଶୁଛି, ଡ୍ରେନ୍ଟା ନାହିଁ ଆଉ ରାସ୍ତା କାମ ହେଇପାରୁନି ବୋଲି ଆମର ଅସୁବିଧା।
ଆମର ଏଇ ରାସ୍ତାରେ ଚାଲିପାରୁନୁ, ଚଳିପାରୁନୁ, ଛୁଆ ପିଲା ଚଳିପାରୁନାହାନ୍ତି, ସବୁବେଳେ ପାଣି ଆଉ ଗାଡ଼ି ମଟର ଯାଇପାରୁନି, ଏମିତି ଅସୁବିଧା ଆମେ ଚଳୁଛୁ। ଆଉ କ'ଣ ଆଗେ ଆମେ କହିଛୁ, ସମସ୍ତଙ୍କୁ କହିଛୁ, କହୁଛନ୍ତି ଯିଏ ଆସିଲା ବେଳକୁ ଭୋଟ ନେବାକୁ ଆମେ କହୁଛୁ, କିନ୍ତୁ ସେ କହୁଛନ୍ତି ହଁ ହବ ହବ ବୋଲି ତ ଆଉ ହେଇପାରୁନି। ଏ ରାସ୍ତା ମ୍ୟୁନିସିପାଲିଟି ଏରିଆ ହେଇପାରିବନି।
ଅସୁବିଧା ଆମ ଛୁଆ ପିଲା ନେଇକିରି ଆମେ ଚଳୁଛୁ। ଏ ରୋଡ ଆମର ଖାଲ ଢିପ ହେଇଛି, ପାଣି ଝରୁଛି, କାଦୁଅ ପଙ୍କରେ ଥଣ୍ଡା ହେଉଛି, ବାଡ଼ି ପଟ ଡ୍ରେନ୍ ସଫା ହେଇପାରୁନି।
ଛୁଆ ପିଲା ଚଳିପାରୁନାହାନ୍ତି।
ଏଠି ଚାରି ଚାରିଟା କାଉନସିଲର ଅଛନ୍ତି, କୌଣସି କଥା ଆମର ଶୁଣୁନାହାନ୍ତି।
ସେପଟେ ସବୁ ରୋଡ଼ ଏଇ 11 ନମ୍ବର ଇଆଡ଼େ ଉପର ବଧିରୁ ପାଣି ଏଇପଟେ ଦେଇକିନା ଯାଉଛି। ବାରମ୍ବାର ତାଙ୍କୁ କହିଲା ପରେ ବି ସେ ଶୁଣୁନାହାନ୍ତି। ଆଉ ଏ ଅବିକା ଆମେ ଛୁଆ ପିଲା ଧରି ଚଳୁଛୁ, ଯାହାଫଳରେ କି ଏଠି ଯେଉଁ ପିଲାମାନେ ଘରୁ ବାହାରିଲା ମାନେ କାଦୁଅ ହେଉଛି, ଥଣ୍ଡା ହେଉଛି, ଜ୍ୱର ହେଉଛି।
କ'ଣ ପାଇଁ କରୁନାହାନ୍ତି? ତା ଦେହରେ କ'ଣ ରାଜନୀତି ରହୁଛି? ରାଜନୀତି ରହୁଛି, ମୁଖ୍ୟ ମୂଳ ରକ୍ଷ ରାଜନୀତି। ଆଉ ଗଛପତ୍ର ଜଙ୍ଗଲ ତମ ଏଇ ଡାହାଣ ପଟ ସାଇଡ଼ରେ ତମେ ଉଠେଇ ନେଇପାରିବ ଫଟୋ ଯେଉଁ ପ୍ରକାର। ଏଥିରେ କୋରୋନା କ'ଣ? ଆମେ ଚାହୁଁଛୁ ତୁରନ୍ତ 7 ଦିନ ଭିତରେ ଇଏ ରାସ୍ତା ତିଆରି ହେବ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।